71,000 ଯୁବପିଢ଼ିଙ୍କୁ ନିଯୁକ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳା ଯୋଜନାରେ ଦେଶର 45ଟି ସ୍ଥାନରେ ନିଯୁକ୍ତି ପତ୍ର ପ୍ରଦାନ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଅର୍ଚ୍ଚନା ନାଗ ବେଆଇନ ଅର୍ଥ କାରବାର ମାମଲା, ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ। ସେପଟେ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ଇଡିର ସମନ। ଆଜି ଇଡିରେ ହାଜର ହୋଇପାରନ୍ତି ଅକ୍ଷୟ ପରିଜା। ଗୁଣ୍ଡିଚା ମନ୍ଦିର ଜଗମୋହନ ସ୍ଥିତି ପରଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି। ତିନୋଟି ସ୍ତମ୍ଭରେ ଫାଟ ନେଇ କଲେ ଅନୁଧ୍ୟାନ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଓ ଏଏସ୍ଆଇ ସଦସ୍ୟ ସାମିଲ। କୋରାଇ ଷ୍ଟେସନରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ ଲାଇନ୍ ମରାମତି ପରେ ଡାଉନ୍ ଲାଇନ୍ରେ ଚାଲିଲା ଟ୍ରେନ୍। ଆସନ୍ତା 5 ଦିନ ଧରି କୋରାଇ ଷ୍ଟେସନରେ ଅଟକିବନି ଚାରି ପାସେଞ୍ଜର। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ପୁଣି 4 ଦିନ ବଢ଼ିଲା ଅଭିଯୁକ୍ତ ଆଫତାବର ରିମାଣ୍ଡ ଅବଧି। ନାର୍କୋ ଟେଷ୍ଟ ପୂର୍ବରୁ ହେବ ପଲିଗ୍ରାଫ ଟେଷ୍ଟ। ସେପଟେ ମଥୁରାରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣା, ଝିଅ ଆୟୁଷୀ ଯାଦବକୁ ହତ୍ୟା କରିଥିବା ବାପା ପରେ ମା ଗିରଫ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ମର୍ମନ୍ତୁଦ ଦୁର୍ଘଟଣା। ଜାଇଲୋ ଗାଡ଼ି ଓଲଟି 5 ଜଣଙ୍କ ମୃତ୍ୟୁ, ଅନ୍ୟ 5 ଆହତ। ସେପଟେ ଆସାମ ନାଓଗାଁରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ। ଏବଂ ଆଜିଠାରୁ ଶ୍ରୀମନ୍ଦିରରେ 3 ଦିନ ଦେବ ଦୀପାବଳି ନୀତି ଆରମ୍ଭ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ହେବେ ଶ୍ରୀଜୀଉ।